ତାକୁ ଦେଇଦେଲି, ତମକୁ ଦେଇଦେଇଛି।
ହଁ।
ଏଠି ତମର ଏଠି ଶୁଣୁ, ତମ ଟୋଟାଲ ଖର୍ଚ୍ଚ ହେବ ଦୁଇଟା 3 3 600 ବଡ଼ ବୋଉ ନେବେ, ଏଠି 100 100 200, କେତେ ହେଲା? 800, ମୋର 200, 1000। ମୋ 200 ଦେଇଦେଇଛ, ଆଉ 800 ଟଙ୍କା ଦେଲେ କାମ କରି ଦେଇଦେବି, ନେଇକି ପଳେଇବ।
ହେଉଛି ବାପ ବୋଉର ପକେଇ ଦେଇକି ନେଇ
ବାପ ବୋଉରୁ ଗଳେଇ ଦେବି ତାହେଲେ ଫେର କାଢ଼ିକି।
ଟିକେ ଦେଖ ସେ ଆଉ ଟେକା ଟେକି ଆଣିକି ଆଉ।
କଥା ଶୁଣୁ। ସେଇ ଯେଉଁ ଫର୍ମ ବାହାରିବ, ସିଲ୍ ବାଜିବ। ବାଜିବନି?
ହଁ।
ସେ ତାରି ଭିତରେ ସେଇ ଇସିକି ଆଉ ଲେଖିକି ଭର୍ତ୍ତି କରିକି ଦେଇଦେବି।
ଆଉ ଏତେ ବ୍ରେନ୍ ମୁଁ ଆଉ ଜାଣିଛି ନା।
ଏବାଟଟା ହବନି। ଏବାଟେ ଠିଆ ହବ, ତୋ ବାପା ଠିଆ ହବ, ବୋଉ ଠିଆ ହବ, କମ୍ପ୍ୟୁଟର ଫଟୋ ଉଠିବ। ତମେ କ'ଣ ହାଲୁକା କରିଦେବି, ତୁ ତାର ପଡ଼ିଯିବ, ସେ ତମର ପଡ଼ିଯିବ, ହେଇଗଲା, କାମ ସରିଗଲା। ସିଲ୍ ବାଜିକି ଆସିବ, ସବ୍ ଦସ୍ତଖତ କରିବ।
ମୋ ଉପରେ ସେ ସାମଲ ତାର, ମୁଁ କିନ୍ତୁ ଗୋଟେ ପଇସା ପତ୍ର ପାଇନି, ଆଉ ରହୁଛି ପଇସା ମୁଁ ତ ଦେଇନି।
ରାଉର କାହିଁ ହବ? ମୁଁ ଦେଇଦେଇଛି ପଇସା, ସେ କରିବେ, ତୁ ବସୁ ଏଠି।
ମାନେ ଯଦି ତା କ'ଣ ଆଉ।
ବସ, ସେ ସବୁ ସେମିତି ହବ।
ଡକୁମେଣ୍ଟ ଦେଇଯିବି, ଯେତେବେଳେ ତୋର ଇଏ ହେବ କରିବ।
ଏବେ ଫେରେଇ ଦେବେ କ'ଣ?
ନିଅ ନିଅ ନିଅ, ଗଣି ଦିଅ, ଗଣି ଦିଅ, ଗଣି ଦିଅ ଭାଇ। 700 ଟଙ୍କା ଦେଇଛି ହେଲା, 700, ସିଏ 2 8 900 ହେଇଗଲା ହେଲା, 100 ଟଙ୍କା କାଟି।
ମୋର 100 ଟଙ୍କା।
ତମେ 800 800 କଣ୍ଡିସନ୍ କରିଥିଲ।
ଦିଟା ପାଇଁ ଚେକ୍ କଲା, ଏ ତ ସମାନ ହେଇଯାଇଥାନ୍ତା। ଦିଟା କଣ ଚେକ୍ କଲା?
କ'ଣ ପାଇଁ?
ରଞ୍ଜନ କୁମାର ମହାନ୍ତି କିଏ? ଏଟା କଣ ଏମିତି କେମିତି କରୁଛ? ରେଗୁଲାର ବାର।
ସେଟା ଗୋଟେ ଅଲଗା ପଛରେ।
ରଞ୍ଜନ କୁମାର ମହାନ୍ତି।
ସେଟା ରହିବ ଆପଣଙ୍କର। ହଁ, ଅଫିସ୍ ଆସିଛନ୍ତି, କ'ଣ କେମିତି ଆପଣ ଯେଉଁ କମ୍ପ୍ଲେନ୍ ଦେଇଥିଲେ ଯେ?
ରେଜିଷ୍ଟରରୁ ସାର୍ ଲେଖିକି ଦେଇଥିଲି ସାର୍, ମୋର ଗୋଟିଏ ଛୁଆ, ମୋର କୋର୍ଟରେ କେସ୍ ଚାଲିଛି, ଡିଭୋର୍ସ କେସ୍ ଚାଲିଛି, ମେଣ୍ଟେନାନ୍ସ କେସ୍ ଚାଲିଛି। ମୋତେ ବି ଭରଣ ପୋଷଣ ଦେଉନାହାନ୍ତି, ବାରବାର ସେମାନେ ଜେଲ୍ ଯାଉଛନ୍ତି। ଆଉ ମୋ ଛୁଆକୁ ତାର ଅଧିକାର ନ ଦେବା ପାଇଁ ଏ ଜମିବାଡ଼ି ସବୁ ଆସ୍ତେ ଆସ୍ତେ ବିକି ଦେଉଛି। ତେଣୁ ମୋତେ ମୋ ଛୁଆର ଅଧିକାର ଫେରେଇ ଦିଆଯାଉ।
ତ ଆଜି କେମିତି କ'ଣ ଦଲିଲ ହେଲା?
ଆଜି କେମିତି ଦଲିଲ ହେଲା ସାର୍ ମୁଁ ଜାଣିନି। ସିଏ ଯିଏ ନେଇଛି ସେ ଯାଇକି ମୋତେ ଗାଳି ମନ୍ଦ କରିବ ସାର୍, ମୁଁ ଜାଣୁଛି, ମୁଁ ଜାଣିନି।
ତ ଆପଣ କମ୍ପ୍ଲେନ୍ ଦେଲା ପରେ ବି ରେଜିଷ୍ଟର ତାପରେ ଦଲିଲ କରୁଛ?
ଆଜ୍ଞା।
ତ ଇଏ କ'ଣ କେମିତି କ'ଣ କରିଦେଇ ପାରିଥାନ୍ତେ?
ସେଥିରେ ପଇସା ଖାଇକି, ତାପରେ ପଇସା ଅଛି ଯେତେବେଳେ ସେ ପଇସା ନେଇକି ସବୁ କିଛି କରୁଛି।
ତାମାନେ ପଇସାରେ ଚାଲିଛି?
ଯିଏ ଲୋକଟା, ଯେଉଁ ଲୋକଟା କିଣିଛି ସେ ତାର ପଇସା ବାଲା ଲୋକ।
ରେଜିଷ୍ଟର। ପଇସାର ରେଜିଷ୍ଟର ଅଫିସ୍ ଚାଲିଛି।
ଚାଲିଛି।
ତ କ'ଣ କରିବେ ୟା ପରେ?
କିଛି ନହେଲେ ସାର୍, ମୋ ଛୁଆର ଅଧିକାର ମୋତେ ନ ମିଳିଲେ ମୁଁ ସୁଇସାଇଡ଼୍ କରିଦେବୁ ମା ଛୁଆ।